ଆଉ ଖାଇବୁନି ଆଉ?
ନା ପାପା ନେଇ ଯାଅ। ମା ମିସ୍ ମିସ୍ ଦେଲି।
ଘି।
ଏମିତି।
ଘିଅ।
ଘିଅ। ତମେ ଖାଇବୁ? ତୁ ଖାଇବୁ?
ହାତ ହବନି। ତମେ ହାତ ହବନି।
ମାମା, ତାପରେ ମୁଁ ଖାଇବି। ମିମି ତାପରେ ସବୁ। ମିସ୍ ଚାମଚ। ପାପା।
ବାବା ଧୋଇ ହେଇଯାଇଛି।
ବାପା ସବୁ ଖାଇଦେ। ସବୁ ବହୁତ ଖିରି ଖାଉଥିଲି ବାପା। ଦେଖେ ବହୁତ ଖିରି ଖାଉଥିଲି। ମୁଁ ଖାଇବି ଚାମଚ। ତାପରେ ମୁଁ ଖାଇବି। ମାମା, ମିମି ଦିଟା ଆୱାଜ, ମୋ ଦିଟା ଆୱାଜ। ମିମି ମତେ ଦୁଟା, ମୁଁ ଦୁଟା ଖାଇବି।
ବାସୁମତୀ ପଲଉ କରିବି ତ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ଇଏ ହେଉଛି ବାସୁମତୀ ଚାଉଳ। ତାକୁ ମୁଁ 2 କପ୍ ନେଇଛି ଅରୁଆ ଚାଉଳ ବାସୁମତୀର। ଆଉ ସେଥିରେ ଘିଅ ଆଉ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଇଟା ଚିନି ଆଉ ନଡ଼ିଆ, କାଜୁ ଆଉ ତେଜପତ୍ର, ଏଇଟା ଘିଅ ଆଉ ଲୁଣ, ବାସ୍ ସେତିକି, ଆଉ କିଛି ନାହିଁ। ଆମେ ଘରେ ହିଁ ଯେତିକି ଜିନିଷ ଅଛି ସେତିକିରେ କରିପାରିବା, ବେଶୀ ବି ଦରକାର ନାହିଁ। ଅଳ୍ପ ସମୟ ଭିତରେ ଆମର ହେଇଯିବ। ଆଉ ପାଣିଟା କେତେ ନେବି ଆପଣଙ୍କୁ ପରେ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଏବେ। ଆଉ ଫାଷ୍ଟ ଘିଅ ଦେଇଦେଉଛି। ଫାଷ୍ଟ ମୁଁ ଘିଅ ଦେଇଦେଇଛି। ଟିକେ କାଜୁ ଭାଜିଦେବି। କାଜୁ ଯେଉଁତକ ନେଇଛି ତାକୁ ଭାଜିଦେବି। ଲାଲ ହେଲା ଯାଏଁ ଭାଜିବା। ବେଶ ତାତି ଯୋଉ ବନ୍ଦ କରିଦେଲି। ଏବେ ହେଇଗଲାଣି କାଜୁ, ଆମେ ତାକୁ ବାହାର କରିବା।
ଏଟା ହେଉଛି ଡାଲଚିନି, ପକାଇଦେବି, ଆଉ ତେଜପତ୍ର ପକାଇଦେବି, ଆଉ ଲବଙ୍ଗ ପକାଇଦେବି। ତାକୁ ଟିକେ ଆମେ ଭାଜିଦେବା। ଭାଜିଗଲା ପରେ ଆମେ ଚାଉଳକୁ ପକାଇଦେବା। ମନେ ନଥିଲା ଅଦା କହିବା ପାଇଁ, ଏଠି ମୁଁ ଅଦା ଅଳ୍ପ ଟିକେ କୋରିକି ରଖିଦେଇଛି। ଚାଲନ୍ତୁ ଏବେ ପକାଇଦେବା ଏ ଅଦା ପକାଇଦେବା ଆଉ ଗୁଜୁରାତି ପକାଇଦେବା। ତାକୁ ଏବେ ଭଲସେ ଇଏ କରିଦେବା, ଭାଜିଦେବା ଏବେ। ଟିକେ ସମୟ ପାଇଁ ଭାଜିଦେବା। ମୁଁ ଏଥିରେ 6 ଗ୍ଲାସ୍ ପାଣି ନେଇଛି, ଗରମ ପାଣି ନେଇଛି, ଦେଖୁଥିବେ ବାମ୍ଫ ବାହାରୁଛି। ଏଥିରେ ଆମେ ଏବେ ପକାଇଦେବା। ତାପରେ ଆମେ ଲୁଣ ଫିଟୁନି। ଏଇଠି ଲୁଣ ମୁଁ ପକାଇ ଦେଉଛି, ଏଟା ଛୋଟ ଚାମଚଟା। ଲୁଣ ଦେଖିକି ପକାଇବେ। ଏଠି ଚିନି ପକାଇ ଦେଉଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଲାଗି ଯାଇଥାନ୍ତା ଲୋ। ଇଆଡ଼େ ବଇଛି ଏଗାରଟା। କାଜୁ ପକାଇଦେବି, ନଡ଼ିଆ ପକାଇଦେବି। ଆଉ ଟିକେ ଘିଅ ପକାଇଦେବି ଭାବୁଛି, ଅଛି ପକାଇଦିଏ।
ବାସୁମତୀ ପଲଉ।